କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା, ସହରରୁ ଗାଁକୁ ସଂଯୋଗୀକରଣ ହେବ ରାସ୍ତା। ଏଣିକି ଆଉ ରହିବ ନାହିଁ କଚ୍ଚା ରାସ୍ତା। ଲୋକଙ୍କ ଯାତାୟାତର ସୁବିଧା ସୁଯୋଗକୁ ପରଖି ଜନତା ବେଶ ଉତ୍ସାହିତ ହେଲେ ଖୁସି ତାଙ୍କ କିଛି ଦିନ ପରେ ଉଭେଇଗଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କଞ୍ଜିଗୁଡ଼ାରୁ ଦଲ୍ଲୀପଡ଼ା ଭାୟା କପୁରମାଲ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାସେ ହେଲା ଚାଲି ଆସୁଥିବା ବେଳେ ରାସ୍ତାର ବାମ ଓ ଡାହାଣ ପାର୍ଶ୍ୱର ବଡ଼ ବଡ଼ ମୂଲ୍ୟବାନ ଗଛ କାଟି ନଷ୍ଟ କରିଦେଇଥିବା ସହ ରାସ୍ତା କଡ଼ରେ ଥିବା ଚାଷୀଙ୍କ ଧାନ କିଆରୀରେ ମଧ୍ୟ ମାଟି ପୋତି ହୋଇ ବହୁ ଚାଷୀଙ୍କ ଧାନ ନଷ୍ଟ ହୋଇଛି। ତଥାପି ନିଜ ଅଞ୍ଚଳ ଓ ଗ୍ରାମର ବିକାଶକୁ ଦୃଷ୍ଟିରେ ରଖି ନୀରବଦ୍ରଷ୍ଟା ସାଜିଥିଲେ ଜନସାଧାରଣ। କିନ୍ତୁ ହଠାତ୍ ଗ୍ରାମ୍ୟ ଉନ୍ନୟନ ବିଭାଗ 3 କିଲୋମିଟର ମୁରୁମ କାର୍ଯ୍ୟ ସମାପନ ପରେ ଏହି ରାସ୍ତା ନୁହେଁ, ଭୁଲରେ ହୋଇଯାଇଛି କହି କଞ୍ଜିଗୁଡ଼ା ଭାୟା ନେଗିପଡ଼ା ରାଜାମୁଣ୍ଡା କାମ ହେବ କହିବା ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଚିହ୍ନଟ ପ୍ରକ୍ରିୟା ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଏହିଭଳି ଘଟଣା ହେବା ସହ କୋଟି କୋଟି ଟଙ୍କା ସରକାରୀ ଅର୍ଥକୁ ଅପବ୍ୟୟ କରୁଥିବା ଚର୍ଚ୍ଚା ଜୋର ଧରିବା ସହ ଗ୍ରାମବାସୀଙ୍କ ଅଭିଯୋଗ, ଯେଉଁ ରାସ୍ତା କାର୍ଯ୍ୟ ଚାଲୁଥିଲା ତାହା ଶେଷ ଯାଏ ନ କଲେ ଅନ୍ୟ ପଟ ଦେଇ ହେବାକୁ ଚାହୁଁଥିବା ଠିକାଦାର ଓ ବିଭାଗଙ୍କ ଚକ୍ରାନ୍ତକୁ ବରଦାସ୍ତ କରାଯାଇ ନପାରେ ବୋଲି ଜନତା ମତବ୍ୟକ୍ତ କରିଛନ୍ତି। ତେବେ ଦେଖାଯାଉ, ଜନତାଙ୍କ ଦାବିକୁ ପରଖି କାର୍ଯ୍ୟ କରୁଛନ୍ତି ନା ମନଇଚ୍ଛା କାମ କରି ସରକାରୀ ଅର୍ଥକୁ ଠିକାଦାର ସହିତ ପ୍ରଶାସନ ହଡପ କରିବାରେ ବସିଛନ୍ତି, ତାହା ସମୟ କହିବ। କଳାହାଣ୍ଡିରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ସହ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।